ପ୍ରେମର ସ୍ୱରୂପ କ'ଣ ହୋଇପାରେ, ଯାଜପୁର ଗଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓ ଦେଖିବା ପରେ ପ୍ରତ୍ୟେକ ନାରୀ ନିଶ୍ଚୟ ଈର୍ଷା କରିବେ, କାରଣ ଜଣେ ପତି ତାଙ୍କ ପତ୍ନୀଙ୍କୁ ଯେଉଁଭଳି ଉପହାର ଦେଇଛନ୍ତି ତାହା କେବଳ ଆପଣ ଇତିହାସରେ ପଢ଼ିଥିଲେ, ହେଲେ ଏବେ ବାସ୍ତବ ରୂପରେ ଠିଆ ହୋଇଛି ପତ୍ନୀଙ୍କ ପାଇଁ 7 କୋଟିର ବିରାଟକାୟ ଉପହାର। ଆଉ ଉପହାର କ'ଣ ଜାଣିଛନ୍ତି? ମା ସନ୍ତୋଷୀଙ୍କ ମନ୍ଦିରଟିଏ। ଏକଦମ ଠିକ୍ ଶୁଣିଲେ, ମା ସନ୍ତୋଷୀଙ୍କ ମନ୍ଦିର ଉପହାରରେ ଦେଇଛନ୍ତି ପତ୍ନୀଙ୍କୁ ଜଣେ ପତି। ବିବାହ ବେଳେ ପତ୍ନୀ ବୈଜୟନ୍ତୀ ସ୍ୱପ୍ନ ଦେଖିଥିଲେ ଏକ ଛୋଟ ସନ୍ତୋଷୀ ମାଙ୍କ ମନ୍ଦିର ନିଜ ଗାଁରେ ଠିଆ କରିବା ପାଇଁ। ଆଉ ପତ୍ନୀଙ୍କର ସେହି ସ୍ୱପ୍ନକୁ ପତି ନିଜ ଅନ୍ତରରେ ଲୁଚାଇ ରଖିଥିଲେ। କିଛି ବର୍ଷ ପରେ ପତ୍ନୀଙ୍କ ଜନ୍ମଦିବସରେ ମନ୍ଦିର ପାଇଁ ଭୂମି ପୂଜା ଆରମ୍ଭ କଲେ। ଆଉ 15 ବର୍ଷରେ 7 କୋଟି ଖର୍ଚ୍ଚ କରି ନିର୍ମାଣ କରିଦେଲେ ମା ସନ୍ତୋଷୀଙ୍କ ବିଶାଳକାୟ ମନ୍ଦିର। ପତ୍ନୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ମନ୍ଦିର ତୋଳି ଦେଇଛନ୍ତି ସ୍ୱାମୀ ଜଣକ। ଏହି ମନ୍ଦିର ନିର୍ମାଣର ପ୍ରକୃତ କଥା ଯେବେ ସାମ୍ନାକୁ ଆସିଲା, ଦର୍ଶକ ବନ୍ଧୁ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ସ୍ୱାମୀ ନିଜ ପତ୍ନୀଙ୍କୁ ଏତେ ପ୍ରେମ ଦେଇପାରନ୍ତି? ଏକଥା ଶୁଣିଲେ ଅନୁଭବ ହେଉଛି ସତେ କି ସତ୍ୟଯୁଗକୁ ଚାଲିଯାଇଛି ମଣିଷ।
1992ରେ ଯେତେବେଳେ ମୋର ଏଇ ବାହାଘର ହେଲା ଏ ଗାଁ ଝିଅ ସହିତ, ସେ ଝିଅ ମା ସନ୍ତୋଷୀଙ୍କର ଭକ୍ତ ଥିଲା। ଆମେ ବାହାଘର ପରେ ଗୋଟେ ପ୍ରତିଶ୍ରୁତି ନେଲୁ ଯେ ଆମେ ଏଇଠି ମା ସନ୍ତୋଷୀଙ୍କର ଗୋଟେ ଛୋଟିଆ ମନ୍ଦିର କରିବୁ। ତାପରେ 2008ରେ ମନ୍ଦିର ଭୂମି ପୂଜା କରି ତା'ର ଆରମ୍ଭ କଲୁ। କିନ୍ତୁ ଦେଖୁ ଦେଖୁ ମନ୍ଦିର ଛୋଟ ମନ୍ଦିର ପରିବର୍ତ୍ତେ ଇଏ ଗୋଟେ ବିରାଟ ମନ୍ଦିର ହେଲା। ଆଉ ଆମର ଉଦ୍ଦେଶ୍ୟ ରହିଲା, ଯେହେତୁ କି ଏଇଠି ଦକ୍ଷିଣ ଭାରତୀୟ ଶୈଳୀରେ ଏଇଠି ମନ୍ଦିର ନାହିଁ, ଆମେ ସେ ଦକ୍ଷିଣ ଭାରତୀୟ ଶୈଳୀରେ ଗୋଟେ ମନ୍ଦିର ନିର୍ମାଣ ପାଇଁ ଚେଷ୍ଟା କଲୁ ଆଉ କରୁଛୁ। ଏ ପ୍ରାୟ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ମନ୍ଦିରରେ। ମେନ୍ ହେଉଛନ୍ତି ମା ସନ୍ତୋଷୀ ମାତା। ବହୁତ ଖୁସି ଅଛୁ ଆଉ ଗ୍ରାମବାସୀ ବି ଖୁସି ଅଛନ୍ତି ଏଇ ଜାଗାରେ ଏମିତିଆ ଗୋଟେ ଭବ୍ୟ ମନ୍ଦିର ପାଇ।
ଦର୍ଶକ ବନ୍ଧୁ, ଦୀର୍ଘ 15 ବର୍ଷ ଧରି ଚାଲିଥିଲା ପତ୍ନୀଙ୍କ ସ୍ୱପ୍ନ ମନ୍ଦିର ନିର୍ମାଣର କାମ। ଯାଜପୁର ବିଞ୍ଝାରପୁର ଚିକଣା ଗ୍ରାମରେ ନିର୍ମାଣ କରାଯାଇଛି ଏହି ସନ୍ତୋଷୀ ମାଙ୍କ ମନ୍ଦିର। ଭାରତରେ ଏତେ ବଡ଼ ସନ୍ତୋଷୀ ମାଙ୍କ ମନ୍ଦିର ଆମ ଓଡ଼ିଶାରେ ହିଁ ପ୍ରଥମ। ହାଇଦ୍ରାବାଦରେ ରହୁଥିବା ଶିଳ୍ପପତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କାଙ୍କର ନିସ୍ୱାର୍ଥପର ପ୍ରେମକୁ ନେଇ ଏବେ ରାଜ୍ୟରେ ଗଳି ଗଳିରେ ଚର୍ଚ୍ଚା। ଏତେ ବଡ଼ ଚର୍ଚ୍ଚାକୁ ଆମେ ବା କେମିତି ସାମ୍ନାକୁ ନ ଆଣିଥାନ୍ତୁ କୁହନ୍ତୁ? ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ପହଞ୍ଚି ଯାଇଥିଲେ ଏହି ବିଶାଳ ମନ୍ଦିରର ପ୍ରାଙ୍ଗଣରେ। କ୍ୟାମେରାରେ କଏଦ କରିଥିଲେ ସୁନ୍ଦର ମନ୍ଦିର ଏବଂ ମନ୍ଦିର ନିର୍ମାଣ ପଛର ଅସଲ କାହାଣୀ ସବୁକୁ। ଆଖି ଲାଖିଗଲା ଭଳି କାରୁକାର୍ଯ୍ୟ। ପତ୍ନୀଙ୍କ ପାଇଁ ସ୍ୱାମୀ ଗଢ଼ି ଦେଇଛନ୍ତି ଏହି ବିଶାଳ ମନ୍ଦିର। କେବଳ ପତ୍ନୀଙ୍କୁ ଉପହାର ଦେବା ପାଇଁ ତୋଳା ହୋଇଛି ମନ୍ଦିରଟି। ପତ୍ନୀ ବୈଜୟନ୍ତୀ କହିଛନ୍ତି, ପିଲାଦିନେ ସେ ସନ୍ତୋଷୀ ମାଙ୍କ ଫଟୋ ରଖି ପୂଜା କରୁଥିଲେ, ହେଲେ ସେତକ ବି ତାଙ୍କୁ କେହି ଜଣେ ମନା କରିଦେଇଥିଲେ। ସେତେବେଳେ ସେ ମନେ ମନେ ଚିନ୍ତା କରିଥିଲେ ବଡ଼ ହେଲେ ମାଙ୍କର ମୂର୍ତ୍ତିଟିଏ ପୂଜା କରିବେ। କିନ୍ତୁ ସେ ଜାଣିନଥିଲେ ଏତେ ବଡ଼ ବିଶାଳ ମନ୍ଦିର ଭେଟି ପାଇବେ, ସେ ପୁଣି ତାଙ୍କ ସ୍ୱାମୀଙ୍କ ଠାରୁ। ଆପଣ ବି ଯାଇ ଦେଖନ୍ତୁ ଯାଜପୁର ବିଞ୍ଝାରପୁର ଚିକଣା ଗାଁ କେମିତି ନିର୍ମାଣ କରାଯାଇଛି ଏହି ଭବ୍ୟ ମନ୍ଦିରଟି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି କି କାହିଁକି ଏଭଳି ଉପହାର, କାହିଁକି ସୁନା ହୀରା ଲୀଳା ନୁହେଁ? ଆମେ ବି ଜାଣିବାକୁ ଚାହିଁଲୁ କ'ଣ ଉଦ୍ଦେଶ୍ୟ ସନ୍ତୋଷୀ ମାଙ୍କ ମନ୍ଦିର ଗଢ଼ିବାର। ଜଣାପଡ଼ିଲା ଏହା ପଛରେ କେବଳ ଆଉ କେବଳ ପତିଙ୍କର ପତ୍ନୀଙ୍କ ପ୍ରତି ନିଚ୍ଛକ ପ୍ରେମ ହିଁ ରହିଛି। ଉଭୟ ଦମ୍ପତି ହାଇଦ୍ରାବାଦରେ ରହୁଥିବା ବେଳେ ପତ୍ନୀଙ୍କୁ ତାଙ୍କ ଗ୍ରାମରେ ମନ୍ଦିର କରାଇଦେବାର ପ୍ରତିଶ୍ରୁତି ଦେଇଥିଲେ ଶିଳ୍ପପତି ସ୍ୱାମୀ। ସ୍ତ୍ରୀ ବି ଭାବିଥିଲେ ସାଧାରଣ ମନ୍ଦିରଟିଏ ଗଢ଼ିବେ, ହେଲେ ପ୍ରତିଶ୍ରୁତି ଯେ ଏତେ ବିଶାଳ ରୂପ ନେଇପାରେ, ନିଜେ ଦେଖିବା ପରେ ବୈଜୟନ୍ତୀ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିଜକୁ ସୌଭାଗ୍ୟବତୀ ମନୁଛନ୍ତି।
ବିବାହ ପୂର୍ବରୁ ଆଜ୍ଞା ମୋର ଇଚ୍ଛା ଥିଲା ମନ୍ଦିର ତୋଳିବାର, କିନ୍ତୁ ଆର୍ଥିକ ଅବସ୍ଥା ତ ଆମର ମୋ ବାପ ଘରର ସେତେ ତ ସୁଦୃଢ଼ ନଥିଲା। ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତାପରେ ଭାବି ତ ମନରେ ତ ଇଚ୍ଛା ଥିଲା, କିନ୍ତୁ କାହାର ଇଚ୍ଛାଟା କ'ଣ ସବୁବେଳେ ସାକାର ହୁଏ, ସମ୍ପୂର୍ଣ୍ଣ ହୁଏ? ହେଇନଥିଲା। ଧୀରେ ଧୀରେ ଇଏ ସନ୍ତୋଷୀ ମାଆଙ୍କର ଇଚ୍ଛା କ'ଣ ହେଲା, ମୋତେ ନେଇକି ଆଙ୍କ ସହିତ ଯୋଡ଼େଇଲେ, ବାହାଘର ହେଲା, ଯାହା ଫଳରେ କି ଆଜି ମୋର ଇଏ ସ୍ୱପ୍ନ ସାକାର ହେବାକୁ ଯାଉଛି, ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ଜାଣିନଥିଲି କି ଏଇଭଳିଆ ଲୋକ ସହିତ ମୋତେ ବାହା ଦେବେ, ସିଏ ଆଜି ମୋ ସ୍ୱପ୍ନକୁ ପୂର୍ଣ୍ଣ କରିବେ, ମୁଁ କିଛି ଜାଣିନଥିଲି। ସବୁ ତାର ଇଚ୍ଛା। ତେଣୁ ମୋ ମନରେ ଇଚ୍ଛା ଜାଗୃତ କଲେ, ସେଇ ହିସାବରେ ସେମାନେ ରାସ୍ତା ବି ତ ଦେଖେଇଲେ। ସେତେବେଳେ ମୁଁ କହିଥିଲି, ମୁଁ ଆପଣ ବିଲିଭ୍ କରିବେନି, ମୁଁ ଆଉ ଗୋଟେ କଥା କହିନି। ମୁଁ ଏଠୁ ଯେତେବେଳେ ଗଲି, ତାପରେ ମୋ ବାହାଘର ପରେ ମୁଁ ସବୁ ମାନେ ବର୍ଷରେ ଦୁଇଥର 16 ପାଳି ଶୁକ୍ରବାର ଓଷା କରେ। ଯେତେବେଳେ ମୁଁ ହାଇଦ୍ରାବାଦରେ ବହୁତ ବିରାଟ ବଡ଼ ମନ୍ଦିର ଅଛି, ହାଇଦ୍ରାବାଦର ମାଆଙ୍କର ଜନ୍ମଦିନକୁ ଆମେ କମ୍ ସେ କମ୍ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରୁ ପୂଜା ପାଇଁ। ଗରିବଙ୍କୁ ଦାନ ଦେଉ, କପଡ଼ା ଦାନ ଦେଉ, ଖାଇବା ଦେଉ, ସବୁ କରୁ ସେଇଠୁ। ତାପରେ ମୁଁ କହିଲି, ଆମେ ଏଠି ତ ବହୁତ ମନ୍ଦିର ଅଛି, କାହିଁକି ନା ଆମେ ଆମ ଗାଁରେ କାହିଁକି କରିବାନି, ଆମ ଲୋକଙ୍କ ମଝିରେ କାହିଁକି କରିବାନି, ଯେଉଁଠି ଆମର ନିହାତି ଦରକାର ମନ୍ଦିରଟି। ସେଇ ପ୍ଲାନ୍ କରିକି ଆମେ ଛୋଟିଆ ମନ୍ଦିରଟେ କରିବୁ ବୋଲି କଲୁ। ଧୀରେ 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 ମନ୍ଦିର ବଢ଼ି ଚାଲିଲା, ବଢ଼ୁ ବଢ଼ୁ ତ ବଡ଼ ହେଇଗଲା। ଆଉ କ'ଣ କହିବି, ଏ ତ ଅକହନୀୟ ଆଜ୍ଞା। ମୁଁ କାହାକୁ କିଛି କହିବିନି, ମୋ ପାଖରେ କିଛି ଶବ୍ଦ ବି ନାହିଁ ଆଗକୁ କହିବା ପାଇଁ। ଯେତେ ବି କହିବି ସେତେ କମ୍ ପଡ଼ିବ। ତାଙ୍କୁ ଭଲ ପାଇବାର କୌଣସି ଅନ୍ତ ନାହିଁ। ବାସ୍, ଏଇ ଭଲ ପାଇବା ସିଏ ମୋତେ ଆଜ୍ ଲଙ୍ଗ୍ ଆଜ୍ ମୁଁ ବଞ୍ଚିଛି, ସେ ମୋତେ ସେଇ ଭଲ ପାଇବା ସିଏ ଦେଇପାରନ୍ତୁ। ମୁଁ ଏଇ ଆଶାର ଆଉ ବିଶ୍ୱାସର ସହିତ ବସି ରହିବି, ଆଉ କିଛି ଦରକାର ନାହିଁ ମୋର।
ଏହି ମନ୍ଦିରଟି ରାଜ୍ୟରେ ଥିବା ଅନ୍ୟ ମନ୍ଦିରଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଦକ୍ଷିଣ ଭାରତୀୟ ମନ୍ଦିର ଶୈଳୀରେ ନିର୍ମାଣ କରାଯାଇଛି ଏହି ସନ୍ତୋଷୀ ମାଙ୍କ ମନ୍ଦିର, ଯାହା ଓଡ଼ିଶାରେ ଆଉ କେଉଁଠାରେ ଦେଖିବାକୁ ମିଳେ ନାହିଁ। ବୈଜୟନ୍ତୀ ସନ୍ତୋଷୀ ମାଙ୍କ ଭକ୍ତ। ପତ୍ନୀଙ୍କ ଭକ୍ତି ଅନୁଭବ କରିପାରିଛନ୍ତି ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା, ତେଣୁ ଏଭଳି ମନ୍ଦିର ଠିଆ କରିପାରିଛନ୍ତି ସେ। ଆସନ୍ତା 28 ତାରିଖ ଦିନ ଏହି ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ସ୍ଥିର କରାଯାଇଛି। ମନ୍ଦିରର ମୁଖଶାଳା 86 ଫୁଟ ହୋଇଥିବା ବେଳେ ମନ୍ଦିରଟି 65 ଫୁଟ ବିଶିଷ୍ଟ ହୋଇଛି। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ସମୂହ ପୂଜା ପାଇବେ। ସ୍ୱାମୀଙ୍କ ଠାରୁ ଏଭଳି ଉପହାର ପାଇ ବେଶ୍ ଖୁସି ଅଛନ୍ତି ପତ୍ନୀ ବୈଜୟନ୍ତୀ। ଆଉ ପତି ପତ୍ନୀଙ୍କର ଏଭଳି ଭଲ ପାଇବା ଆଉ ବିଶ୍ୱାସକୁ ଦେଖି ମନ୍ତ୍ରମୁଗ୍ଧ ହେଉଛନ୍ତି ଯୁବପିଢ଼ି।
ଲେଙ୍କାବାବୁ ସେ ଆମ ପଞ୍ଚାୟତରେ ଗୋଟିଏ ବିରାଟ କାୟ ସନ୍ତୋଷୀ ମନ୍ଦିର ନିର୍ମାଣ କରିଛନ୍ତି। ସେଥିପାଇଁ ଗ୍ରାମବାସୀ, ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ସେ ଏତେ ବଡ଼ ଗୋଟିଏ ପରିକଳ୍ପନା, ଏତେ ବଡ଼ ଗୋଟିଏ ମନ୍ଦିର ନିର୍ମାଣ କରିଛନ୍ତି ଆମ ପଞ୍ଚାୟତ ପାଇଁ, ଏରିଆ ପାଇଁ। ଇତିହାସ ନିଶ୍ଚୟ ଗୋଟେ ନୂଆ ଇତିହାସ ଗଢ଼ା ହେଇଗଲା। ହଁ, ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ସେ କଲେ ମଧ୍ୟ, ସେ ମଧ୍ୟ ତାଙ୍କ ପତ୍ନୀ କହିଛନ୍ତି, ମୁଁ ଗ୍ରାମବାସୀକୁ ଏ ମନ୍ଦିର ସମର୍ପି ଦେଉଛି, ସେମାନେ ସବୁ ରକ୍ଷଣାବେକ୍ଷଣ ଭଲ ମନ୍ଦ ବୁଝିବା ପାଇଁ।
ତାଜମହଲ ଯେତେବେଳେ ହେଇଥିଲା ମମତାଜଙ୍କ ପାଇଁ, ସେ ତାଙ୍କ ସ୍ମୃତିରେ କରିଥିଲେ, ତାଙ୍କ ବିୟୋଗ ପରେ କରିଥିଲେ। ଇଏ ବଞ୍ଚି ଥାଉ ଥାଉ ଅର୍ଥାତ୍ ତାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି ଏବଂ ତାକୁ ମଧ୍ୟ ସେ ମଧ୍ୟ ଦେଖିବେ। ଆଉ ଦିନ କେଇଟା ପରେ ତାକୁ ଉଦ୍ଘାଟନ କରାଯିବ। ସେଇଟା ଗୋଟେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛି ହେବ, କିଭଳି ତାଙ୍କ ପତ୍ନୀର ଇଚ୍ଛାକୁ ସେ ପୂରଣ କରିଛନ୍ତି ଏବଂ ତାକୁ ତାଙ୍କ ନିଜ ହାତରେ ମଧ୍ୟ ସେ ପୂରଣ କରିବେ। ଆଉ ଦିନ କେଇଟା ପରେ ଉଦ୍ଘାଟନ ହେବ, ପ୍ରତିଷ୍ଠା ହେବ ଏବଂ ସାଧାରଣ ଲୋକେ ମଧ୍ୟ, ଗ୍ରାମବାସୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ଆପଣ ଏ ମନ୍ଦିର ବିଷୟରେ ଜାଣିବା ପରେ, ଶିଳ୍ପପତିଙ୍କର ତାଙ୍କ ପତ୍ନୀଙ୍କ ପ୍ରତି ପ୍ରେମ କେତେ ବିଶାଳ ଜାଣିବା ପରେ ଆପଣଙ୍କ ମନ କ'ଣ କହୁଛି? ସତ ସତ କଥା ଆମକୁ ଏଠାରେ ଲେଖି ଜଣାନ୍ତୁ। ଆଉ ହଁ, ଯଦି ଆପଣ କେବେ ଏଭଳି କିଛି ଚିନ୍ତା କରିଛନ୍ତି, ତେବେ ମଧ୍ୟ ଆମକୁ ଜଣାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।